ଦୈବ ଦୁର୍ବିପାକ ହେଉ ବା କୌଣସି ବିପଦ ଆପଦ, କେମିତି କରିବେ ଏହାର ମୁକାବିଲା, କୌଶଳ ଶିଖିଲେ ଆପଦ ମିତ୍ର। ତ ବିଶେଷ ଭାବରେ ଆମେ କହିବା, ଯେତେବେଳେ କୌଣସି ପ୍ରକାର ଦୈବ ଦୁର୍ବିପାକ ଘଟୁଛି ବା କୌଣସି ପ୍ରକାର ଦୁର୍ଘଟଣା ଘଟୁଛି, ସିଲିଣ୍ଡରରେ ହଠାତ୍ ନିଆଁ ଲାଗିଯାଉଛି, ସେ ସମୟରେ ଆପଣମାନେ କରିବେ କ'ଣ, କେମିତି ଏହାର ମୁକାବିଲା କରିପାରିବେ ବା କେମିତି ଏହି ନିଆଁକୁ ଆୟତ୍ତ କରିପାରିବେ, ସେ ନେଇ କୌଶଳ ଶିଖିବାକୁ ମିଳୁଛି। ଏବଂ ଏ ଦୃଶ୍ୟ ମଧ୍ୟ ଦେଖିଲା ଭଳି କେମିତି ଟ୍ରେନିଂ ଦିଆଯାଉଛି ଏବଂ ଆପଣ ଦେଖିକି ଅନୁମାନ କରିପାରୁଥିବେ, ଯେତେବେଳେ ଦୈବ ଦୁର୍ବିପାକ ଘଟୁଛି, ଘରେ ନିଆଁ ଲାଗିଯାଉଛି କିମ୍ବା ଧୂଆଁମୟ ଘରୁ ଲୋକଙ୍କୁ କେମିତି ଉଦ୍ଧାର କରିହେବ, ଏମିତି ନାନା ପ୍ରକାର କୌଶଳ ଶିଖୁଛନ୍ତି ଆପଦ ମିତ୍ର। କେନ୍ଦ୍ରର ଏନ୍ଡିଏମ୍ଏ ଓ ରାଜ୍ୟ ସରକାରଙ୍କର ଓଏସ୍ଡିଏମ୍ଏ ପକ୍ଷରୁ ଓଡ଼ିଶାର 16ଟି ଜିଲ୍ଲାରେ ଆପଦ ମିତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5ଟି ବ୍ୟାଚ୍ରେ 200 ସ୍ୱେଚ୍ଛାସେବୀଙ୍କୁ ଆପଦ ମିତ୍ର ତାଲିମ ଦିଆଯାଉଛି। ତେବେ ଆବଶ୍ୟକ ସ୍ଥଳେ ଏହି ଆପଦ ମିତ୍ରମାନେ ବିପଦ ଆପଦରୁ ପୀଡ଼ିତଙ୍କୁ ଉଦ୍ଧାର କରିବା ସହିତ ସରକାରୀ କର୍ମଚାରୀ ବା ଅଗ୍ନିଶମ ବିଭାଗଙ୍କୁ ସହାୟତା କରିବେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ ବିଶେଷ ଭାବରେ କେମିତି ଦୈବ ଦୁର୍ବିପାକ କିମ୍ବା କୌଣସି ବିପଦକୁ ମୁକାବିଲା କରାଯାଇପାରିବ, ସେ ନେଇ ଆପଦ ମିତ୍ର ଶିଖାଉଥିବା ଦେଖିବାକୁ ମିଳୁଛି। ତେବେ କେମିତି ଦୈବ ଦୁର୍ବିପାକରୁ ଆପଣ ବଞ୍ଚି ପାରିବେ, ଏନେଇ କୌଶଳ ଶିଖାଯାଇଛି। ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା ଉପରେ।
ଟ୍ରେନିଂ ନେଲା ପରେ ତାଙ୍କର ଆକ୍ଚୁଆଲି କାମ ହେଉଛି ଆପଣଙ୍କର ସୋସିଆଲ ରେସ୍ପନ୍ସିବିଲିଟି, ଯେମିତିକି ସେମାନେ ଲୋକାଲିଟିରେ ଆଭେଲେବଲ୍ ହେବେ। ତ ଯେତେବେଳେ ଆମର କିଛି ଏମର୍ଜେନ୍ସି ସେକ୍ସନ୍ ମାନେ ସିଚୁଏସନ୍ ହେଉଛି, ସେଥିରେ ଆମର ଡିଷ୍ଟ୍ରିକ୍ଟ, ଆମ ଆଡ଼ମିନିଷ୍ଟ୍ରେସନ୍ ବା ଯିଏ ବି ଆମର ଅଛନ୍ତି, ସେମାନେ ପହଞ୍ଚିବା ପୂର୍ବରୁ ସେମାନେ କିଛି କିଛି ରେସ୍କ୍ୟୁ କରିପାରିଥିବେ ବା ଇନଫର୍ମେସନ୍ ଆମକୁ ଭଲସେ ଦେବେ। ଆଉ ଆମର ଯେତେବେଳେ ଅଥରିଟି ମାନେ ପହଞ୍ଚିବେ, ତା ପୂର୍ବରୁ ସେମାନେ ତାଙ୍କୁ ଯେଉଁଟା ଆମର ଫାଷ୍ଟ ରେସ୍ପଣ୍ଡର ହିସାବରେ ସେମାନେ କରିଥିବେ, ତା ସାଙ୍ଗେ ସାଙ୍ଗେ ଆମକୁ ବି ସେ ସାହାଯ୍ୟ କରିବେ।
ଅଧିକ ଆଲୋଚନା କରିବା, ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବିଶେଷ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଘରେ ନିଆଁ ଲାଗିଯାଉଛି ବା ଧୂଆଁମୟ ସ୍ଥିତି ଉତ୍ପନ୍ନ ହେଉଛି, ସିଲିଣ୍ଡରରୁ ହଠାତ୍ ନିଆଁ ବାହାରୁଛି, ସେତେବେଳେ କେମିତି ଏହାକୁ ରୋକାଯାଇପାରିବ, କେମିତି ଲିଭାଯାଇପାରିବ, ସେ ନେଇ ଏକ ଟ୍ରେନିଂ ବିଶେଷ ଭାବେ ଦେଖିବାକୁ ମିଳୁଛି। ଆପଦ ମିତ୍ର ଏନେଇ ଅନୁଷ୍ଠିତ ହୋଇଯାଇଛି। ତେବେ କ'ଣ ରହୁଛି ଏହାର ବିଶେଷତ୍ୱ, କ'ଣ ରହୁଛି, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ସୌମ୍ୟା, ସାଧାରଣତଃ ଯେତେବେଳେ କୌଣସି ବିପଦ ଆପଦ ଆସେ, ଯେତେବେଳେ କୌଣସି ଦୁର୍ଘଟଣା ଘଟିବାକୁ ଥାଏ, ସେତେବେଳେ ନିଶ୍ଚିତ ଭାବରେ ଆମେ ଗୋଟେ ହଡ଼ବଡ଼େଇ ଯାଉ, କ'ଣ କରିବେ କ'ଣ ନ କରିବେ ଏହା ଚିନ୍ତା କଲାବେଳକୁ ଅନେକ ବଡ଼ ଅଘଟଣ ଘଟିଯାଇଥାଏ, ଅନେକ କ୍ଷତି ଆମର ହୋଇଯାଇଥାଏ। ତେବେ ବର୍ତ୍ତମାନ ଯେଉଁ ସରକାର, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ NDMA ରହିଛି, ଯେଉଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିଛି କିମ୍ବା OSDMA ରହିଛି, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଦ ମିତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଆପଣ କହୁଥିଲେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 16ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 5ଟି ପର୍ଯ୍ୟାୟରେ 40 ସ୍ୱେଚ୍ଛାସେବୀ କିମ୍ବା ଛାତ୍ରଛାତ୍ରୀଙ୍କୁ ନେଇ 200 ଜଣଙ୍କୁ ବର୍ତ୍ତମାନ ତାଲିମ ଦିଆଯାଇଛି, ଆପଦ ମିତ୍ର ତାଲିମ ଦିଆଯାଇଛି। ଆପଣ ଦେଖିପାରୁଥିବେ କେମିତି ଯଦି ହଠାତ୍ ଘରେ ଗ୍ୟାସ୍ ସିଲିଣ୍ଡରରେ ଯଦି ନିଆଁ ଲାଗିଯାଉଛି, ତାହାକୁ କେମିତି ଆପଣ ଆୟତ୍ତ କରିବେ। ଯଦି ତେଲିଆ ଅଂଶରେ ଯଦି କୌଣସି ପ୍ରକାର ନିଆଁ ଲାଗିଯାଏ, ସେଇ ତେଲିଆ ଅଂଶରେ ଆପଣ ତେଲିଆ ଅଂଶକୁ ଆପଣ କେମିତି ନିୟନ୍ତ୍ରଣ କରିବେ, ତାହା ମଧ୍ୟ ତାଲିମ ଦିଆଯାଉଛି। ପାଣିରେ ଯଦି ନିଆଁ ଲାଗିଯାଏ, ତାହାକୁ ଆପଣ କେମିତି ଆୟତ୍ତ କରିବେ, ଏଇସବୁ ତାଲିମ ବର୍ତ୍ତମାନ ଦିଆଯାଉଛି। ଘର ଭିତରେ ଯଦି ନିଆଁ ଲାଗିଯାଏ, ଧୂଆଁମୟ ପରିବେଶ ହୋଇଯାଏ, ଧୂଆଁ ଭିତରେ ପ୍ରବେଶ କରିବା ଏକ ପ୍ରକାର ସମ୍ଭବ ହୋଇନଥାଏ। ତେବେ ଏହି ପରିବେଶରେ କିମ୍ବା ଧୂଆଁମୟ ପରିବେଶ ଭିତରେ କେମିତି ଆପଣ ପ୍ରବେଶ କରିବେ ଏବଂ କେମିତି ଲୋକଙ୍କୁ ଉଦ୍ଧାର କରିବେ, ଏସବୁ ତାଲିମ, ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ଯଦି 3 ମହଲା ଉପରେ କୌଣସି ପ୍ରକାର ନିଆଁ ଲାଗିଯାଏ, ତେବେ କେମିତି ସେଠାରୁ ଲୋକଙ୍କୁ ଉଦ୍ଧାର କରିବେ, ସେଇ ତାଲିମ ବର୍ତ୍ତମାନ ଦିଆଯାଉଛି। ପାଣି ଯଦି କୌଣସି ପ୍ରକାର ଯଦି ବନ୍ୟା ପରିସ୍ଥିତି ଉପୁଜିଥାଏ, ସେହି ସମୟରେ କେମିତି ଲୋକଙ୍କୁ ଉଦ୍ଧାର କରିବେ, ନାନା ପ୍ରକାର କୌଶଳ ବର୍ତ୍ତମାନ ଯେଉଁ ତାଲିମ ଏମାନଙ୍କୁ ଦିଆଯାଇଛି, ଆପଦ ମିତ୍ରଙ୍କୁ ତାଲିମ ଦିଆଯାଇଛି। 12 ଦିନ ଧରି ଏମାନଙ୍କୁ ତାଲିମ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏମାନେ ନିଜ ଗାଁ ଗଣ୍ଡାରେ ଯାଇ ଯେକୌଣସି ଦୈବ ଦୁର୍ବିପାକ ସମୟରେ ସହାୟକ ହେବେ ବୋଲି ବର୍ତ୍ତମାନ ଯାହା ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନୀତି କିମ୍ବା ଏ ଯେଉଁ ତାଲିମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ଧରଣର କୌଣସି ଦୈବ ଦୁର୍ବିପାକ ଘଟେ, ସେହି ସମୟରେ ଅଗ୍ନିଶମ ବିଭାଗ ହେଉ କିମ୍ବା OSDRF ହେଉ କିମ୍ବା NDRF ହେଉ, ଓଡ୍ରାଫ ଟିମ୍ ହେଉ, ଏମାନଙ୍କୁ ସହାୟତା କରିବେ ଆପଦ ମିତ୍ର। ଏମିତି କିଛି ପ୍ଲାନିଂ ବର୍ତ୍ତମାନ କରାଯାଇଛି।
ତେବେ ବିଶେଷ ଭାବେ ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଦ ମିତ୍ରରେ ତାଲିମ ଦିଆଯାଉଛି, ଯେଉଁ ସବୁ ଛାତ୍ରଛାତ୍ରୀ ଅଛନ୍ତି ଏମାନଙ୍କୁ ତାଲିମ ଦିଆଯାଉଛି, ପରବର୍ତ୍ତୀ ସମୟରେ ଏମାନେ ଓଡ୍ରାଫ ବା NDRF ସହିତ ସହଯୋଗ କରିବେ କି?
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଯେକୌଣସି ଅଘଟଣ ଘଟେ, ଏନ୍ଡିଆର୍ଏଫ୍ କିମ୍ବା ଆପଣ ଓଡ୍ରାଫ୍ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ଏମାନଙ୍କୁ ଆସିଲା ବେଳକୁ କିଛି ସମୟ ନିହାତି ଭାବରେ ଲାଗେ। ଯଦି ଆମ କମ୍ୟୁନିଟିରେ ଏମିତି ଆପଦ ମିତ୍ର କିଛି ଥାଆନ୍ତି କିମ୍ବା ଆମ ଲୋକାଲିଟିରେ ଯଦି ଏମିତି ଆପଦ ମିତ୍ର କିଛି ଥାଆନ୍ତି, ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏମାନଙ୍କର କାମ ହେଲା ଯେଉଁ ଲୋକଙ୍କୁ ଫାଷ୍ଟ ଏଡ୍ ଦେବା କିମ୍ବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ଗ୍ୟାସ୍ ସିଲିଣ୍ଡରରେ ଯଦି ନିଆଁ ଲାଗିଯାଇଥିବ ସେଗୁଡ଼ିକୁ କେମିତି ନିୟନ୍ତ୍ରଣ କରାଯିବ, ଏହି ତାଲିମ ଏମାନଙ୍କୁ ଦିଆଯାଇଛି। ଏବଂ ଯେଉଁମାନେ ହାର୍ଟ ଆଟାକ୍ରେ ରୋଗୀ କିମ୍ବା ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନଙ୍କୁ କେମିତି CPR treatment ଦିଆଯିବ, ଏହି ତାଲିମ ମଧ୍ୟ ଦିଆଯାଉଛି। ଫାଷ୍ଟ ଏଡ୍ କେମିତି ଦିଆଯିବ, ଏହିସବୁ ତାଲିମ ଏମାନଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ କିମ୍ବା ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଏମାନେ ମୋଟାମୋଟି ଭାବରେ କୁହାଯାଇପାରେ ପ୍ରାଥମିକ ଚିକିତ୍ସା ଯୋଗାଇବେ କିମ୍ବା ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟକୁ ଏମାନେ ହାତକୁ ନେବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ ଏନ୍ଡିଆର୍ଏଫ୍, ଓଡ୍ରାଫ୍ କିମ୍ବା ଯେଉଁ ଅଗ୍ନିଶମ ବିଭାଗ କିମ୍ବା ଯେଉଁ ଅନ୍ୟ ଟିମ୍ ଆସିବା କ୍ଷଣି ଏମାନେ ସେଇ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମାନଙ୍କୁ ସହାୟତା କରିବେ। ଏ ଯେଉଁ ଆପଦ ମିତ୍ରର ଟିମ୍, ଏମିତି ଏକ ପରିକଳ୍ପନା କରାଯାଇଛି।
ନିହାତି ଭାବେ ଆପଦ ମିତ୍ରର ଟିମ୍ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସହଯୋଗ କରିବେ ଏବଂ ଏଥିପାଇଁ ଏକ ପରିକଳ୍ପନା କରାଯାଉଛି, ଯେତେବେଳେ ଦୈବ ଦୁର୍ବିପାକ ଘଟୁଛି ସେହି ସମୟରେ କେମିତି ଏମାନେ ପହଞ୍ଚିବେ ଏବଂ ତତ୍କାଳୀନ ସେବା ସାହାଯ୍ୟ ଯୋଗାଇ ଦେବେ।
ପ୍ରଥମ ପର୍ଯ୍ୟାୟରେ 200, ପ୍ରତିଟି ଜିଲ୍ଲାରେ 200 ଆପଦ ମିତ୍ର 16ଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।